ପ୍ରଶ୍ନ ଯେ କେତେ? 107 ଗୁଣନ 107 ଯୋଗ 93 ଗୁଣନ 93। ତ ଏଇ ପ୍ରଶ୍ନର ଉତ୍ତର କରବା ଲାଗି ଆମକୁ ଗୋଟେ ଫର୍ମୁଲା ମନେ ରଖବାକୁ ପଡ଼ବା। କାଣା ଯେ ଏ ପ୍ଲସ୍ ବିର whole square plus a minus Veer whole square ସମାନ 2 into a square plus b square। ତ ଏଇଟା ସମାଧାନ କର୍ମା କେନ୍ତା କରି ଯେ ଆମେ ପହଲା ଲେଖିଦଉଁ 107 ଗୁଣନ 107 ଯୋଗ 93 ଗୁଣନ 93। ତ ଏଇଟା କାଣା ହେବା? ତ 107 ଗୁଣନ 107 କାଣା ହେଇଯିବା? 107ର ସ୍କୋୟାର। ଆମେ ଲେଖିଦେମା 107ର ସ୍କୋୟାର ଯୋଗ 93 ଗୁଣନ 93 କେତେ? 93ର ସ୍କୋୟାର। ତାପରେ ଆମେ 107କେ କାଣା ଲେଖିପାରମା? 100 ଯୋଗ 7 ଲେଖିପାରମା। ତ 100 ଯୋଗ 7ର ହୋଲ୍ ସ୍କୋୟାର ପ୍ଲସ୍ 93କେ ଆମେ କାଣା 100 ମାଇନସ୍ 7ର ହୋଲ୍ ସ୍କୋୟାର ଲେଖିପାରମା, 100 ମାଇନସ୍ 7ର ହୋଲ୍ ସ୍କୋୟାର। କ୍ଲିୟର? ତ ଏଇନା ଆମେ କାଣା ପାଇଗନା ଯେ ଏଇଟା ପାଇଗନା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅର୍ଥାତ୍ 100 ଯୋଗ 7ର whole square plus a minus Veer whole square ଅର୍ଥାତ୍ 100 ମାଇନସ୍ 7ର ହୋଲ୍ ସ୍କୋୟାର ପାଇଗନା। ତ ଏତାର କାଣା ହେଇଯିବା ଏଇଟା? 2 into a square plus b square। A ଜାଗାରେ କେତେ ଅଛି? 100, ତ 100ର ସ୍କୋୟାର। ତାର ବି ଜାଗାରେ କେତେ ଅଛି? ବି ଜାଗାରେ ଅଛି 7, ତ କେତେ? 7ର ସ୍କୋୟାର ହେଇଯିବା। ତ ଏଟାକେ ଆମେ ଲେଖିଦେମା। ତ କେତେ ହେବା? 2 ଇଣ୍ଟୁ 100ର ସ୍କୋୟାର କେତେ? 100ର ସ୍କୋୟାର ହେଇଯିବା 10,000 ଆଉ 7ର ସ୍କୋୟାର 49। ତାହେଲେ ଆମେ ଲେଖ୍ମା ତାର 2 ଗୁଣନ 10,000 ଆର୍ 49 ମିଶିଲେ କେତେ ହେଇଯିବା? 10,049 ହେଇଯିବା। ତ ଏଇଟା ଆମେ ଗୁଣନ କରିଦେମା। 2ରେ ଗୁଣନ କଲେ କେତେ? 2 9 18, 8 ଲେଖ୍ଲା, ହାତେ ଅଛେ କେତେ? 1 ଅଛେ। ତାପରେ 2 ଚଉ 8 ଆର୍ ହାତରେ 1 9, ତାର 2 0 0, 2 0 0 ଆଉ 2 1 2। ତ ଏଇଟା ବାହାରିଗଲା ଆନ୍ସର୍ କେତେ? 20,098 ହେଲା ତାର ସଠିକ୍ ଉତ୍ତର। ତ ଅପସନ୍ କେନ୍ଟା? ଅପସନ୍ ସି ହେଇଯିବା ତାର ସଠିକ୍ ଉତ୍ତର। ତାପରେ ଏନ୍ତା କ୍ୱେଶ୍ଚନ୍ ଆଉ ଗୋଟେ ଆମେ ନେମା ଯେ କେତେ? 207 ଗୁଣନ 207 ଯୋଗ 193 ଗୁଣନ 193। ତ ଆମେ ତ ସୂତ୍ର ତ ଜାନିଗଲା ନାଇଁ କାଁ? ସୂତ୍ର କେନ୍ ସୂତ୍ର ମନେ ରଖିବାକୁ ପଡ଼ବା ଯେ ଏ ପ୍ଲସ୍ ବିର whole square plus a minus Veer whole square ସମାନ କେତେ? 2 into a square plus b square। ତ ଆମେ ଏଇ ନମ୍ବରରେ ଆମେ ଯେନ୍ ଆଗରୁ ଯେନ୍ କଲା, ଇନ କାଣା ଦେଖବା ପାନା ଯେ ଇନ ଯେନ୍ ଆମକୁ ଯେନ୍ 207 ଦେଇଛେ, ଇନ ଆମେ କାଣା ଦେଖବା ପାନା? ଭଲସେ ଯଦି ଦେଖମା ତ ଇନ 200 ଆଉ 7 ଏ ଦୁଇଟା ଏକା ବାହାରିବା। ତ ଏଇ 200 ଆର୍ 7 ଭିତରେ 200 ହେଇଯିବା ଏ ଆଉ 7 ହେଉଛି ବି। ଆମେ ଯଦି ଠିକ୍ ସେ ଦେଖମା ବୋଲେ ଆଉ ଟିକେ ସର୍ଟକଟ୍ରେ ଆମେ କରିଦେମା, ବୁଝିଲା? ଷ୍ଟେପ୍ ଛାଡ଼ିଦେମା। ତ ଡାଇରେକ୍ଟ ଆମେ ଲେଖିଦେମା 2 ଇଣ୍ଟୁ ଏ ଜାଗାରେ କେତେ ଅଛେ? 200, ବୋଲେ 200ର ସ୍କୋୟାର। ତାର ବି ଜାଗାରେ କେତେ ଅଛି? 7, ତ 7ର ସ୍କୋୟାର। ଏଇଟା ଏକା ହେବା, ବୁଝିଲା? ଆମେ ତାମାନେ ଡାଇରେକ୍ଟ ଷ୍ଟେପ୍ କାଟିକିରି ଲେଖୁଛୁ। ତ 2 ଇଣ୍ଟୁ କେତେ? 200ର ସ୍କୋୟାର କେତେ? 40,000। 7ର ସ୍କୋୟାର କେତେ ହେଇଯିବା? 49 ହେଲା। ତ 2 ଇଣ୍ଟୁ 40,000 49କେ ଆମେ କାଁ କର୍ମା? ମିଶାମା ନାଇଁ କାଁ? ଏଟା ମିଶାଣ ହେଇଯିବା, ଗୁଣନ ହେଇଯାଇଥିଲା ଭୁଲରେ। ତ 40,000 49 ମିଶାଇ ଦେଲେ କେତେ ହେଇଯିବା? 40,049 ହେଇଗଲା। ତ ଆମେ ଗୁଣନ କଲେ କେତେ ହେଇଯିବା? 2 9 18, 8 ତା ଜାଗେ 2 ଚଉ 8 1 9, ତାର 0, 2 0 0, 2 ଚଉ 8। ତ କେତେ ହେଲା? 8098 ହେଇଗଲା ଏଟା ସଠିକ୍ ଉତ୍ତର। କ୍ଲିୟର? ତ ଆମେ ସେନା କାଣା ଷ୍ଟେପ୍ ବାଇ ଷ୍ଟେପ୍ କନା, ଆଉ ଏନା ଆମେ କାଣା ଡାଇରେକ୍ଟ ଷ୍ଟେପ୍ କାଟିକିରି କନା। ଷ୍ଟେପ୍ କାଟିକିରି ଏଥିର୍ଲାଗି କନା ଯେ ଆମେ ଜାନୁଛୁଁ ଯେ କେତେ 200 ଆଉ 7, ଏ 200 ଆର୍ 7 ଏକା ଇନ ଏ ଆର୍ ବି ହେଇକି ବାହାରିବେ, ସେଥିଲାଗି ଆମେ କଲା। କ୍ଲିୟର? ତ।